ନାନୀରୁ ପୁଣି ଦିଦି ହେଇଗଲା କିଲୋ।
ନାନୀ, ହ୍ୟାପି ବାର୍ଥଡେ।
କହିଦେ। ହାଇ, thank you କହିଲା। ହଁ, ଆଉ ଜାଣିଟେ ନାନୀ ଗେଲ କରିଦେବୁ ଯା। ଚେଇଁଛୁ ତ ଆଉ କ'ଣ? ଯା, ହାପି ବାର୍ଥଡେ କହିଲୁ, ଟିକେ ଗେଲ କରିବୁ ଯା। ଓହୋ, ବାର୍ଥଡେ। ଗୁଡ୍ ମର୍ଣ୍ଣିଂ କହିଦେଲେ, ଗୁଡ୍ ମର୍ଣ୍ଣିଂ କହିଦେ। ଖାଲି ରାଇମ୍ସ ଗାଇବୁ ନା, ଗୁଡ୍ ମର୍ଣ୍ଣିଂ କହ ଟିକେ, କହ। ହାଏ କହିଦେନି, ହାଏ କହ। ଆଜି ମୋ ବାର୍ଥଡେ, ମୋତେ ସବୁ ଆଶୀର୍ବାଦ କର କହିଦେ।
ଆଜି ମୋର ବାର୍ଥଡେ କହିଦେ।
କହ।
ଆଜି ମୋର ବାର୍ଥଡେ।
ଡରୁଛୁ।
ମୁଁ ଚକୁ ଦେମି, ବାହାର କରିନି, ଏ ବାହାର କରିନି। ତୁ ନମ କର, ମୁଁ ଚକୁ ବାହାର କରିନି। ଯା ଯା। ହଁ, ଏଇ ନମ କଲା ହେଇ।
ହେଇ ହେଇ, ନମ କଲା, ଦେଖ ଦେଖ, ଆଶୀର୍ବାଦ କର।
ହଁ, ମାଇଙ୍କୁ।
ନେ ନେ ଧନ,
ମାଇଙ୍କୁ ନମ କର। ହଁ, ଏଠି ମାମୁକୁ, ହେଇ ମାମୁ।
ବାବା ବାବା ବାବା, ବାବାଙ୍କୁ ନମ କରିଦେ। ହଁ, ନା, ସେ ନମ କରୁ। ନା ନା, ଯା ଯା, ବାବାଙ୍କୁ ନମ କର ବାବା।
ବାପା ଚକୋଲେଟ ଦେବେ, ବାପାଙ୍କୁ କରିବୁନି ନା?
ହଁ।
ବାବା ନା।
ମୋ ଝିଅ ପଛେ। ଓହୋ, ଥାଉ ଥାଉ, ଆଉ ହେଇଯିବ।
ମାମୁ।
ହଁ, ସେଇଠି ଏକାଥରେ ନାନୀ କାମ ସାରିଦେ। ସେଇଠି ଏକାଥରେ ନାନୀ କାମ ସାରିଦେ, ନାନୀ କାମ ସାରିଦେ। ତ ମାମୁଁ ଆଗେ କରିଦେ, ଉଠିଲୁ।
ନାନୀ କରିବନି।
ହଁ, କରିବ ମାମୁଁ, ମାମୁଁ ବା ଲୁ ମାଲୁ।
ନହେଲେ ଚକୋଲେଟ ଦବନି।
ମାମୁଁ, ବଡ ମାମୁଁ।
ମାମୁଁ ବା ଚକୋଲେଟ ଆଣିଥିଲେ।
ହଁ, ମୁଁ ଏଇ ବାହାର କରିଛି।
ୟା ଭିତରେ ଦେଖ କେତେ ଚକୋଲେଟ ଅଛି ବାପା।
ନା, ମୁଁ ଚକୁ ବାହାର କରୁଛି, ଏଇ ଚକୁ ବାହାର କରିନି। ମାମୁଁକୁ କର, ମୁଁ ଚକୁ ବାହାର କରୁଛି। ହଁ।
ନମ କର। ସେ ଏଇଟା ଗୋଡ, ଏଇଟା ଗୋଡ, ସେ ଗୋଡ ପାଉନି, ଏଇଟା ଗୋଡ ପା ଏଇଟା।
ଏଇ ବାହାର କର, ମାମୁଁକୁ ଜଲ୍ଦି ଜଲ୍ଦି।
ଏଇ ଏଇ କେତେ ଚକୋଲେଟ, ମେଞ୍ଚେ ଚକୋଲେଟ।
ହଁ, ତୁ ମାମୁଁକୁ ଜଲ୍ଦି ନମ କର, ମୁଁ ବାହାର କରିନି। କେବଳ ତତେ ଦେମି, ନାନୀକି ଦେମିନି। ଏଇ ଗୋଟିଏ ବାହାର କରୁଛି, ମାମୁଁକୁ ଜଲ୍ଦି ନମ କରିଦେ। ହଁ, ତମ ଦେହରେ କିଛି ଇଏ ନାହିଁ। ଏ ମାମୁଁ ଛୁଇଁଛନ୍ତି ପା, ଛୁଇଁଛନ୍ତି। ହଁ, ନମ। ହଁ, ଏ ମାମୁଁ ନମ କରିଦେଲା।
ସେ କାନ୍ଦିଲାଣି ତ।
ହଁ, ଏବେ ନାନୀ, ଏବେ ନାନୀ।
ନାନୀ, ଆରେ ଆରେ ଆରେ।
ନା ନା, ଠକେଇବେ। ମୋ ଝିଅ କହିଦିଅ ତ, ଗୋଟେ ଚକୁ ଦେମି ନା।
ମିଳିଲା ଚକୋଲେଟ, ଖୁସି ଖୁସି ନା?
ତ ଆପଣମାନଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ସେମାନେ ପୁରା ରେଡ଼ି ହେଇକି ପଳେଇଲେ ସ୍କୁଲ। ଆମେ ଆକ୍ଚୁଆଲି କାଲି ଯଦି ଭିଡ଼ିଓ ଦେଖିବେ ତ ଜାଣିପାରୁଥିବେ କି ଆମେ କେଉଁଝରରେ ଆସିକି ପହଞ୍ଚିଯାଇଛୁ। ତ କେଉଁଝରରେ ନାନୀ ରହନ୍ତି, ତ ସେଥିପାଇଁ ଆସିଛୁ। ନାନୀଙ୍କ ସାନ ଝିଅର ବାର୍ଥଡ଼େ ଅଛି, ତା ସହିତ ଆମ ମାଇଁ ଭାଣିଜୀ ଦୁଇ ଜଣ ଯାକର ବାର୍ଥଡ଼େ। ମୁଁ ତ ବୁଢ଼ୀ ହେଲି, ଛାଡ଼ ମୋ କଥା, ମୋର କ'ଣ ଅଛି। ତ ସକାଳୁ ସକାଳୁ ସେମାନେ ତ ଉଠିକି ପଳେଇଲେ। ମୋ ଝିଅ ତ ଯେତିକି ହଇରାଣ କରେ, ଆଉ ତିନି ଜଣ ଯାକ ବି ଶୋଉନଥିଲେ। ସେମାନେ କେମିତି ଉଠିକି ଗଲେ କେଜାଣି। ମୋ ଝିଅ ତାର ପୁରା ଶୋଇଛି ଫ୍ଲାଟ୍। ତ ମୁଁ ଫାଷ୍ଟ ଯାଉଛି ରେଡ଼ି ହେଇଯିବି ଟିକେ ମୋ କାମ ସାରିକି, ତାପରେ ସେ ବାପ ଛୁଆଙ୍କୁ ଡାକିବି। ଆଉ ତାପରେ ଦେଖାଯାଉ କ'ଣ ହେଉଛି। ଆଜି ତ ପଳେଇ ଯିବାର ପ୍ଲାନ୍ ଅଛି, କ'ଣ କରିବା ଦେଖିବା।
ଏଇ ଯୋଉ ପାହାଡ଼ ଦେଖାଯାଉଛି ଦେଖେ, ସେଇ ପାହାଡ଼ର ବାଘ ଅଛନ୍ତି, ଭାଲୁ ଅଛନ୍ତି। ହେଲା, ହଁ, ଶୀଘ୍ର ଶୀଘ୍ର ଖାଇଦେ।
ଧୀରେ ଧୀରେ।
ଆସିଥିଲା ଯୋଉ ଛୋଟଟେ ପୁରା ହେଇଥିଲା, 2.5 ମାସ ହେଇଥିଲା, କଣ ମନେ ନାହିଁ।
କମିଗଲା ବୋଲି ଟିକେ ଭଲ ଲାଗୁଛି, ମାନେ ପୁରା ଥଣ୍ଡା ଥଣ୍ଡା। ପାହାଡ଼ ଜଙ୍ଗଲ ଘେରା ଏଇଭଳିଆ ଜାଗାରେ, ଏଇଭଳିଆ ପାଗରେ ବୁଲିଲେ ମସ୍ତ ଲାଗିବ ନା? କିନ୍ତୁ ସମୟ ନାହିଁ ବୁଲିବା ପାଇଁ। ଯେତେବେଳେ ଆସିବ ଖାଲି ଦୌଡ଼ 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 ଚାଲ। ଜଗନ୍ନାଥ। ପୁରା ଆଗରେ ବସିକି ଏମିତି।
ସେ କହୁଛନ୍ତି ରହିବା ପାଇଁ, ବାକି ଆମ ପାଖରେ ସମୟ ନାହିଁ, ଆମେ ଫେରିଯିବାକୁ ଚାହୁଁଛୁ। କିନ୍ତୁ କ'ଣ ହବ, ଫାଇନାଲ ପଳେଇବା ମହାଶୟ କହୁଛନ୍ତି। ଦେଖାଯାଉ କ'ଣ ହଉଛି। କେତେ ସୁନ୍ଦର ଦେଖା ହଉଛି ପାହାଡ଼ ଆଉ ପରିବେଶ ପୁରା ନିର୍ମଳ। ଏଇଠି 2-4 ଦିନ ବୁଲିଲେ ଯାଇକି ମାଇଣ୍ଡଟା ଫ୍ରେଶ ହବ। ରହୁଛି ସ୍କୁଲ କ୍ୟାମ୍ପସ୍। ବର୍ଷା ଦିନ ତ ସେଥିପାଇଁ ଏତେ ସଫାସଫି ନାହିଁ। ଏଇପଟେ ରହୁଛି ସ୍କୁଲ ଆଉ ଏଇପଟେ ରହୁଛି କ୍ୱାର୍ଟର। ଗାଡ଼ି ଏଠି ଥୁଆ ହେଇଛି। ଆମେ ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ଟେନ୍ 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 ଟେନ୍। ତ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ଜିନିଷ, ଆଜିର ମୋ ପାଇଁ ସବୁଠାରୁ ସୁନ୍ଦର ଗିଫ୍ଟ ଆଉ ସବୁଠୁ ବଢ଼ିଆ ଗିଫ୍ଟ ଏଇଟା। କ'ଣ ପାଇଁ କହିଲି? କାହିଁକି ନା ମୁଁ ତ ବୁଢ଼ୀ ହେଲିଣି, ବାର୍ଥଡେରେ ମୋର କ'ଣ ଅଛି? କିନ୍ତୁ ସବୁଠାରୁ ସାନ ଭଉଣୀ ଯିଏ ମୋର କୁନି ଭଉଣୀ, ମୁଁ ତା ଫଟୋ ଏଇଠି ଲଗେଇ ଦେଉଛି, ଦେଖିପାରୁଥିବେ। ୟାକୁ ଆପଣ କେବେ ବି ବ୍ଲଗ୍ରେ ଦେଖିଥିବେ, ମାନେ ବହୁତ କମ୍ ଦେଖିଥିବେ। ଆଉ ତ ସିଏ ଏଇଟା ମୋ ପାଇଁ ପଠେଇଛି ଗୋଟେ ପରଫ୍ୟୁମ୍। ତ ଆକୁ ଆଗେ ୟୁଜ୍ କରିବା। କୁନି ପିଲାଟେ ମୋତେ ଗିଫ୍ଟ ଦେଇଦେଉଛି, ବଟ୍ ମୁଁ କାହାକୁ ଦେଉନି। ଆମେ ଆକ୍ଚୁଆଲି ମୋତେ ଲାଗେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ରେ କାହାର କ'ଣ ଦରକାର ଅଛି, ବାସ୍ କିଣିଦିଅ। ଏ ଗିଫ୍ଟ ଫିଫ୍ଟ ୱାର୍ଡ଼ଟା ବହୁତ ଟିକେ ହାର୍ଡ଼ ଲାଗେ। ତ ଯାହା ହଉ, ଏତେ ସୁନ୍ଦର ଗିଫ୍ଟ ଦେଇଛି ଯେହେତୁ, ତ ନିହାତି ଆଜି ବାର୍ଥଡେରେ ୟୁଜ୍ କରିବା ଦରକାର। ତ ଇସ୍, ସ୍ମେଲ୍ ବହୁତ ବଢ଼ିଆ ଅଛି ୟାର। Thank you so much Dipi, no ଡିବା। ଆମର ମାନେ ପ୍ୟାର ସେ ସମସ୍ତେ ତାକୁ ଡିବା ହିଁ ଡାକନ୍ତି। Thank you so much, love you. ଉଗୁ ପଚାରିଲି, ଡିବା ମାଉସୀ ଦେଇଛି ପକେଇବୁ? ସେ ବିକଳ ହେଇକି ପକାଏ। ଏବେ ମୋବାଇଲରେ ପୁରା ମଜି ଯାଇଛି ସେ। ନା, ମୁଁ ପକେଇବିନି। ନା, ପକା।
ଆମ କ୍ଲାସରେ ଅଛି।
2-4 ଦିନ ପର୍ଯ୍ୟନ୍ତ ଗିଫ୍ଟ ଆସିବ, ବ୍ୟସ୍ତ।
ଲେଫ୍ଟ ସାଇଡ୍ ଟର୍ନ ନେଇଯିବା।
କୁଆଡ଼େ ଯାଉଛୁ? ଦିଦିକି ନେଇକି ଯାଉଛ?
ଆଗରୁ କାଲି ଯୋଉ ଆସିଲେ ସେ ଗୋଟେ ବ୍ରିଜ ତଳେ ଗଳିକି ଆସିଲେ, ବ୍ରିଜ ତଳେ ନ ପଡ଼ିକି ଏଇ ବାଟେ।
ବୁଲତେ। ଛିନଛତ୍ର ଦେଖା ହଉଛି, କିନ୍ତୁ ବର୍ଷାଟା ଯଦି ନ ପକେଇଥାନ୍ତା।
କେଉଁଝର ଟାଉନଟା ପୁରା ଏଇଠି ଦେଖାଯାଉଛି।
ଭିଡ଼ିଓରେ କିଛି ଦେଖାଯାଉନି, ଖାଲି ଧଳା ଧଳା।
ସିଙ୍ଗଲ ରୋଡ।
ଘାଟି ପୁରା ଦେଖା ହବନି, ଆକାଶ ଦେଖା।
କୋଉ ଘାଟି?
ଏଇ ଯୋଉ ମନ୍ଦିରଟା ଯାଇଥିଲି, ବଣେଇ ଯୋଉ ଯାଇଥିଲି, ସିଏ ହାତୀ ଦେଖା ହେଲାନି, ଇଏ ହେଇଗଲା ଗୋଟିଏ ତ ସେଇଟା।
କହୁନଥିବେ। ଧୀରେ ମାନେ କହୁଛି କି ସ୍ଲୋ।
ଏଇଟା ବି ଗୋଟେ ଦେଖିଦେଲା।
ଏଇଟା ହଉଛି।
ଏଇଠି ଦେଖିଲ। ଛତା ଫତା ବ୍ୟବସ୍ଥା କର।
କ'ଣ ବେ, ବର୍ଷା ଚାଲିଛି ପୁରା, ମାନେ ତଳେ ହିଁ ଆସିକି ରହିଛୁ, ଆଉ ଉପରକୁ ଯାଇପାରୁନୁ। ଆଉ ଏମାନଙ୍କର କୀର୍ତ୍ତନ ଚାଲିଛି। ମୋ ମୋବାଇଲ ଓଦା ହେଇଗଲା।
ଧନରେ ମା।
ଫାଙ୍କାରେ।
କାହିଁ ତ।
ଯା, ଭିତରକୁ ଯା, ଆମେ ଫୁକୁରା ମାରି ଛୁଛୁ।
ଦେଖିଲ ନା, ଏଇ ବା ଲାଇଟ୍ ଦେଇଛି। ଏଇ ଦେଖ ମୁହଁ।
ନେ, ଦେଇ ଦେ, ଦେଇ, ଏଇଠି ରଖ, ଏଇଠି ରଖ।
ବୋଉ ମୁହଁ ଭଳିଆ ଯୋଉ ହେଇଛି, ଦେଖୁଛ ନା?
ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ଯାଉନୁ ଦେଖ।
ଏଇ ପାଣିଟା ଯାଇକି ବୈତରଣୀରେ ମିଶିବ।
ଏଇଟା ତ ବୈତରଣୀ ଆରମ୍ଭ।
ଏଇଟା ଆରମ୍ଭ, ତାପରେ ତା ସାଇଡ ନଦୀ ଗୁଡା ଆସି ମିଶିବ ତା ସାଙ୍ଗରେ ଆଉ।
ତାପରେ ପାଖ ସାଇଡ ଝରଣା। ଝରଣା ଗୁଡ଼ିକ।
ଚલો ଆସ, ଆ ଧନୁ ଜରେ କେତେ।
କେତେବେଳୁ ବର୍ଷା ଛେଚୁଛି ଛେଚୁଛି ଗଲା।
ଚାଲ, ଆସ ଆସ।
ଧନ, ତୁ ଦେଖିଲୁ?
ହଁ, ଜୁତା ପିନ୍ଧେଇ ଦେମି, ରହ, ରହ ମା।
ଦେଖିଲୁ? ନମ କଲୁ, ନମ କଲୁ କି ନାଇଁ? ତୁ ନମ କରୁଛୁ କି ନାଇଁ? ହାତରେ ନମ କର ମାମା, ହାତରେ ନମ କର।
ନମ କରିଦେ ମା।
ନମ କର।
ନମ କରିଦେ। ଘଣ୍ଟି ଅଛି, ଘଣ୍ଟି ଗୋଟେ ବଜେଇ ଦିଅ ଗଙ୍ଗା ମାତା।
ଏସো ଏସো।
ଏଇଠୁ ଏତିକି ବାଟ ସେ ବର୍ଷା ହେଇଥିଲେ ମଧ୍ୟ ଯାଇକି ନହେଲେ ପଳେଇ ଆସିଥାନ୍ତେ ସେଠୁ।
ହଁ, ସେତେବେଳୁ ବସିଲେଣି। ଯାହା ହଉ, ବୁଲି ପଳେଇ ଆସିଲେ। ଆଉ ଓଦା ହଉ। ତୁ ଶୋଇବୁ? ନିଦ ଲାଗିଲାଣି, ଶୋଇବୁ?
ଦେଇକି ଆମେ ଆସୁଛନ୍ତି, ଦେଖୁଛୁ?
ହଁ ପରା।
ଦେଖୁଛୁ ନା?
ହଁ ପା।
କେତେ ପାହାଡ଼ ହେ।
ମାରିଲେ କେତେବେଳେ ଉଲ୍ଟିକି ପଡ଼ିଯିବ।
ହଁ।
ବୋନାସିକାରେ କିନ୍ତୁ ଥିଲା ନେଟୱାର୍କ। ଏଇଟା ପାହାଡ଼ ଭିତରେ କଟା ରାସ୍ତାଟା ତ, ସେଥିପାଇଁ ବୋଧେ ନାହିଁ। ହାତିକି ମୁଁ କାନିର ବାନ୍ଧି ଦେଇଛି। ଧର ଧର, କାହା ଗୋଟେ ଟେକିବି କି?
ବାଟରେ ବାଣିଜ୍ୟ ମେଳା ପଡ଼ିଲା ତ ଟିକେ ବୁଲି ଆସିଲୁ ସାଙ୍ଗେ ସାଙ୍ଗେ।
ହେଇଗଲା। ଏ ରହ ରହ ରହ, ଏଇ ବା ଏଇ ବା ଏଇ ବା, ତୋର ନେ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? ଏଇ ଇଆଡ଼େ ଇଆଡ଼େ, ବର୍ଷା ପକେଇଲାଣି। ମାନେ ଏତେ ସାଇଜ୍ କରି ମାରିଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ବର୍ଷାରେ କାଇଁ ଉଦା ହଉଛ? ହେଠି ଠିଆ ହୁଅ ଛାଇ। ଏଇ ଏଠିକି ଆସ ଫୁଲେଇ, ବର୍ଷା ଏଇଠି ଠିଆ ହୁଅ। ଚାଲ, ଖାଇଦେଲ, ଖାଇଦେଇକି ଉଡ଼େଇଦେଲ। ଦେଖ, କାନ୍ଦ ନା। ହଁ, ମୁଁ ଘଣ୍ଟା ଗୋଟେ କିଣିକି ପଠେଇଦେମି, ବ୍ୟସ୍ତ ହନା। ଆସ ହଳଦୀ। ହେସ୍, ବ୍ରେସଲେଟ୍ ଗୋଟେ ହାତରେ ପିନ୍ଧିବ, ଦି ହାତରେ କାହିଁକି? ଦେଖା ଦେଖା ଦେଖାନି।
ଦେଖା ଦେଖା, ବ୍ରେସଲେଟ୍।
ଚାନ୍ଦିର।
ସୁନ୍ଦର ହେଇଛି।
ଡାଇମଣ୍ଡ ଲାଗିଛି।
ତୋର
ଆଉ ସେ ନୂଆ ଡ୍ରେସ୍ ଯାହା ନୂଆ ଆଁ?
କେତେ ସୁନ୍ଦର।